ଏରସମା ଶୈବ ପୀଠରେ ଶୀତଳ ଷଷ୍ଠୀ ଉତ୍ସବ। ଏରସମା କାଶୀ ବିଶ୍ୱନାଥ ମନ୍ଦିର କମିଟି ପକ୍ଷରୁ ଦେବଦେବ ମହାଦେବ କାଶୀ ବିଶ୍ୱନାଥ ଓ ମା ପାର୍ବତୀ ଦେବୀଙ୍କର ଶୀତଳ ଷଷ୍ଠୀରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିତ୍ୟାନନ୍ଦ ସାହୁ ଓ ଦିବାକର ବିଶ୍ୱାଳ ବରପିତା କନ୍ୟାପିତା ହୋଇଥିବା ବେଳେ ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ରହି ଏରସମାର ପ୍ରତିଟି ଗାଁରେ ଶିବ ପାର୍ବତୀଙ୍କୁ ପାଲିଙ୍କିରେ ବସାଇ ନଗର ପରିକ୍ରମା କରିଥିଲେ। ଏହା ଏରସମା ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ମନରେ ଖୁସି ଓ ଆନନ୍ଦ ଭରିଦେଇଥିଲା। ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ ସଚ୍ଚିଦାନନ୍ଦ ଦାସ, ଶିବଚରଣ ସ୍ୱାଇଁ, ଅମୂଲ୍ୟ କୁମାର ବିଶ୍ୱାଳ, କାର୍ତ୍ତିକ ଚନ୍ଦ୍ର ସାହୁ, ବୈଦ୍ୟନାଥ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ, ଗଗନ ବେହେରା, ସରଳା ନାୟକ, ଦୀପ୍ତି ଖଣ୍ଡୁଆଳଙ୍କ ସହିତ ଅନେକ ଭକ୍ତ ଯୋଗ ଦେଇଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।